ମହାପ୍ରଭୁଙ୍କର କରିଡର ପ୍ରୋଜେକ୍ଟ, ଯେଉଁ ଶ୍ରୀମନ୍ଦିରର କରିଡର ପ୍ରୋଜେକ୍ଟ, ଯେଉଁଟାକି ସମସ୍ତଙ୍କ ଅପେକ୍ଷା ଏବଂ ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ମହାପ୍ରଭୁଙ୍କର ଭକ୍ତମାନେ ଅପେକ୍ଷା କରି ବସିଛନ୍ତି ଏବଂ ବିଭିନ୍ନ ୱେରେ ତାକୁ ମାଧ୍ୟମରେ କରାଯାଉଛି, କ୍ରିଏଟ୍ କରାଯାଉଛି। ସେ କଳାକାର ତା'ର ତୁଳିରେ ହେଉ କି ଷ୍ଟୋନ୍ରେ ହେଉ, ବିଭିନ୍ନ ମାଧ୍ୟମରେ ଆମେ ମଧ୍ୟ ଜଣେ ବାଲୁକା ଚିତ୍ରକଳା ଶିଳ୍ପୀ ହିସାବରେ ଆମ କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରୋଜେକ୍ଟକୁ ନିର୍ମାଣ କରୁଛୁ। ଏବଂ ଇଏ ଗୋଟେ ଐତିହାସିକ ଆମ ପାଇଁ, କାହିଁକିନା ସାରା ବିଶ୍ୱରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଭକ୍ତ ଚାରିଆଡ଼ୁ ଆସନ୍ତି ଏବଂ ପୁରୀକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ସମୟରେ ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମୁଁ ଭାବୁଛି ଏଇ ପ୍ରୋଜେକ୍ଟ ଦ୍ୱାରା ବହୁତ ସୁଯୋଗ ହେବ ଭକ୍ତମାନଙ୍କ ପାଇଁ ଏବଂ ଭକ୍ତମାନଙ୍କ ପାଇଁ ଏ ମଧ୍ୟ ସୁଯୋଗ ହେବ ଯେ ସ୍ପେଶାଲି ଆମମାନଙ୍କ ପାଇଁ ବି। ଆମମାନେ କେବେ ମନ୍ଦିର ତିଆରି ହେବାର ଦେଖିନଥିଲୁ, କିନ୍ତୁ ମନ୍ଦିରର ଏଇ ଯେଉଁ ପ୍ରୋଜେକ୍ଟ ଗୋଟେ ଐତିହାସିକ ପ୍ରୋଜେକ୍ଟ ଏବଂ ଏ ଐତିହାସିକ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରୁଛୁ ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଏକୁ ନିର୍ମାଣ କରୁଛୁ। ଆସନ୍ତାକାଲି ଏହାର ଉଦ୍ଘାଟନ, ପୂର୍ଣ୍ଣାହୁତି ହେବ ଏବଂ ଉଦ୍ଘାଟନ ହେବ। ସାରା ବିଶ୍ୱ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରୋଜେକ୍ଟ ପାଇଁ ସମସ୍ତେ ସମସ୍ତଙ୍କୁ ଯିଏ ଯେଉଁଠି ଥାଆନ୍ତୁ ତାଙ୍କ ପ୍ରାର୍ଥନା କରୁଥିବେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।